ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ବିଶେଷ ପଦକ୍ଷେପ ନିଆଯାଉଛି। ରହିବା, ଖାଇବା, ବହିପତ୍ର ଭଳି ଯାବତୀୟ ବ୍ୟବସ୍ଥା କରାଯାଉଛି। ଏମାନଙ୍କ ଗୁଣାତ୍ମକ ଶିକ୍ଷା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। କିନ୍ତୁ ଗିରିଶଚନ୍ଦ୍ରପୁରଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ବିଦ୍ୟାଳୟ ସମସ୍ୟାରେ ଛନ୍ଦି ହୋଇପଡ଼ିଛି।
ଅସରନ୍ତି ସମସ୍ୟାରେ ଛନ୍ଦି ହୋଇପଡ଼ିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଗିରିଶଚନ୍ଦ୍ରପୁର ଅନୁସୂଚିତ ଜାତି ଓ ଜନଜାତି ହାଇସ୍କୁଲ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବାକୁ 15 ଶିକ୍ଷକଙ୍କ ସ୍ଥାନରେ ଅଛନ୍ତି ମାତ୍ର 10 ଜଣ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। ବିନା ମେଟ୍ରନରେ ଚାଲିଛି ଛାତ୍ରୀ ନିବାସ। ହଷ୍ଟେଲ ପାଚେରୀ ଅତି ଅଳ୍ପ ଉଚ୍ଚ ଥିବାରୁ ଛାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣେ ଛାତ୍ରାବାସର ପାଚେରୀ ନାହିଁ। ଚତୁର୍ଥ ଓ ତୃତୀୟ ଶ୍ରେଣୀ କର୍ମଚାରୀ ପଦବୀ ଦୀର୍ଘ ବର୍ଷ ହେବ ଖାଲି ପଡ଼ିଛି। ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ନଥିବାରୁ ଖୋଲାରେ ହେଉଛି ରୋଷେଇ। ହଷ୍ଟେଲରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବନ୍ଦ।
ଯେ 174 ଛୁଆ ଯେଉଁଟାକି ଅଛନ୍ତି ଝିଅମାନେ, ସେଟା ମେଟ୍ରନ୍ ନାହିଁ, କିଛି ନାହିଁ। ତ ଯେଉଁ ପ୍ରାଚେରୀ ଅଛି ସେଟା ବହୁତ ମାନେ କମ୍ ଉଚ୍ଚାର ଅଛି, ସେଟା ବି ନିହାତି ସେଟା ଦରକାର। ଯେଉଁଟାକି 15 ଜଣ ଶିକ୍ଷକରେ 10 ଜଣ ଅଛନ୍ତି। ପ୍ରାଇମେରୀ ସେକ୍ସନରେ ଜଣେ ମାତ୍ର ଶିକ୍ଷକ। ଆମେ ବହୁତ ବାର ମିଟିଂରେ କହିବା ସତ୍ତ୍ୱେ, ରେଜୁଲେସନ୍ କରିକିରି ପଠାଇବା ସତ୍ତ୍ୱେ ବି ସେ ପ୍ରଶାସନ କେବେ ସେ କଥା ଶୁଣୁନାହାନ୍ତି।
ଇ ଜାଗାନେ ଶିକ୍ଷକ ନାଇଁନ। ପ୍ରାଇମେରୀ ସେକ୍ସନରେ ଜଣେ ମାତ୍ର ଶିକ୍ଷକ ଅଛନ୍। ଏଠି ସମୁଦାୟ 444 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍। ଦଶମ କ୍ଲାସ୍ ଲାଗି ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍, ତାଙ୍କର ଲାଗି ଠିକ୍ ଅଛନ୍। କିନ୍ତୁ ଯେନ୍ ପ୍ରାଇମେରୀ ଶିକ୍ଷାକେ ନେଇକିରି ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଯଦି କୌଣସି ଛାତ୍ରୀ ଛାତ୍ର ମାନେ ନିମ୍ନମାନର ଶିକ୍ଷା ଦେଲା, ପରୀକ୍ଷା ଦେଲା, ତାକେ ଫେଲ୍ ବୋଲିକିରି ସେ କହିବେ। ତ ଯଦି ପ୍ରଥମରୁ ସପ୍ତମ ଭିତରେ ପାଠପଢ଼ା ନାଇଁ ହେଇପାରବା, ଶିକ୍ଷକ ନାଇଁନ, ତାହେଲେ ସେ 8 କ୍ଲାସ୍ ଭିତରେ ତାକେ କେତେଥର ଫେଲ୍ କଲେ ସେ ଶିକ୍ଷା ହାସଲ କରିପାରବା? ତେଣୁ ମୁଇଁ ସରକାରକେ ଇ ମାଧ୍ୟମ ନିବେଦନ କରୁଛେଁ ଯେ ଯେତେ ଶୀଘ୍ର ସମ୍ଭବ ସେତିକି ଶୀଘ୍ର ଇନକେ ଶିକ୍ଷକ ପଦବୀ ନିଯୁକ୍ତି କରୁନ୍।
1 କ୍ଲାସ୍ରୁ 5 କ୍ଲାସ୍ ତ ଗୋଟେ ଟିଚର୍, ସେଥିଲାଗି ଆମକୁ ଅସୁବିଧା ହେଉଛି। ଟିଚର୍ ନାଇଁ ଥିଲେ ବି ଆମେ ଯାଇକିନା ବି ଥରେ ଥରେ ମାନେ ପଢ଼େଇ ଦଉ, ଏମିତି ଅସୁବିଧା ହେଇଥା। ଆଉ ଆମ ହଷ୍ଟେଲରେ ବାଉଣ୍ଡ୍ରି ନାଇଁ ଥିବାରୁ ଆମକୁ ଅସୁରକ୍ଷିତ ଲାଗୁଛି ଆଉ ମାନେ ଡର ବି ଲାଗୁଛି ଏମିତି। ଆଉ ମେଟ୍ରନ୍ ବି ରହିବା କଥା।
ପ୍ରଥମରୁ ଦଶମ ପର୍ଯ୍ୟନ୍ତ 444 ଛାତ୍ରଛାତ୍ରୀ ପଢ଼ୁଥିବା ଏହି ସରକାରୀ ସ୍କୁଲ ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛି। ଲାଗି ରହିଥିବା ସମସ୍ୟା ନେଇ ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ସଭାପତି, ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛନ୍ତି, ମାତ୍ର ସୁଫଳ ପାଉନାହାନ୍ତି।
ସମସ୍ୟା ତ ଆଜ୍ଞା ବହୁତ ଦିନ ଆମେ ଅଭିଯୋଗ କରି ଆସୁଛୁ। ପ୍ରାଇମେରୀ ସେକ୍ସନର ମାଷ୍ଟର ଏକ ଜଣେ ଅଛନ୍ତି, ଆର୍ ତାପରେ ଆମେ ସେ ଆମର MDMର ଘର ବି ନାହିଁ। ସେଟା କହି କହି ଆଜ୍ଞା ଥକିଗଲୁନ। ଆମେ ଗ୍ରିଭାନ୍ସକେ ଯାଇଥିଲୁ ନାକଟିଦେଉଳ, ଦୁଇ ଦୁଇ ଥର ଯାଇକିରି କହିଛୁ। ତାପରେ ସେମାନେ 15 ଦିନ ଟାଇମ୍ ଦେଇଥିଲେ DW sir. Collector sir ପଚାରିଲେ କେ DW sir କହିଥିଲେ 15 ଦିନ ଭିତରେ ମାଷ୍ଟର ଦେବି। 15 ଦିନ କାଣା, 500 ଦିନ ପଳେଇଗଲାଣି ବି, ସେ ଏତିକି ଦିନ ଯାଏ ମାଷ୍ଟର ନାହିଁ।
ମେନ୍ କରି ସମସ୍ୟା ହେଲା ଆମର ଟିଚର୍ ସମସ୍ୟା। ଆମର ଯେଉଁ ପ୍ରାଇମେରୀ ଲେଭେଲରେ ଯେତିକି ଟିଚର୍ ରହିବାର କଥା ସେତିକି ନାହିଁ। ସେଥିଲାଗି ଯେଉଁ ପ୍ରାଇମେରୀ ସେକ୍ସନଟା ଢିଲା ପଡ଼ୁଛି। ଆମ ଟୋଟାଲ 15ଟା ସେକ୍ସନ୍ ପୋଷ୍ଟ, କିନ୍ତୁ ତ ସେଥି ଭିତରୁ 10 ଜଣ ଆମେ ଅଛୁ ହେଡ଼ମାଷ୍ଟର ମିଶିକି। ହଷ୍ଟେଲରେ ସମସ୍ୟା ଅଛି ଆମ କି ଝିଅ ହଷ୍ଟେଲରେ 174 ଝିଅ, କିନ୍ତୁ ସେଠି ମେଟ୍ରନ୍ ନାହିଁ।
ବିଭିନ୍ନ ସମସ୍ୟାରେ ଗିରିଶଚନ୍ଦ୍ରପୁର STSC ଉଚ୍ଚ ବିଦ୍ୟାଳୟ। ଏହି ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ବାରମ୍ବାର ସ୍କୁଲ କମିଟି ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ କି ସାଧାରଣରେ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଦେଖାଯାଉ କେବେ ସରକାର ଏହି ସ୍କୁଲରେ ନଜର ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ଗିରିଶଚନ୍ଦ୍ରପୁର ସ୍କୁଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।